ଛତୁରେ ହାଲକା ହଳଦୀ ପକେଇକି ତାକୁ ଟିକେ ଧୋଇଦେବା। ଧୋଇଲେ ତା ଜର୍ମ ଟିକେ ସବୁ ଏପଟ ଚାଲିଯିବ ଠିକ୍ସେ।
ଅଦା, ରସୁଣ, କଞ୍ଚା ଲଙ୍କା ଛେଚାକୁ ଛତୁରେ ଆଡ଼୍ କରିଦେବା। ତାପରେ ହଳଦୀ ଗୁଣ୍ଡା।
ଗୋଟେ ଆଇଟମ୍ ତିଆରି, ଗୋଟେ ବ୍ଲଗ୍ ବନିଆ ହେଉଛି।
ତାପରେ ସବୁ ମସଲା ଗୁଡ଼ିକ ଛତୁରେ ଆଡ଼୍ କରିବାକୁ ପଡ଼ିବ। ଇଏ ହେଉଛି ଜିରା ଗୁଣ୍ଡା, ତାପରେ ଧନିଆ ଗୁଣ୍ଡା, ତାପରେ ଖଡ଼ଗପୁର ମସଲା।
ରହ, ମୁଁ ଟିକେ ଛାଡ଼ି କହୁଛି।
ତାପରେ ଆସିଗଲା ଚିକେନ୍ ମସଲା।
ଭାଇ, ଆମର କ'ଣ କରୁଛ? ଛତୁ ପକୋଡ଼ା।
ତାପରେ ଲଙ୍କା ଗୁଣ୍ଡା।
କଣ ପକୋଡ଼ି?
ମୁଁ ସେଥିରେ କହିବି ନା ବୋଉର ଟୋନ୍ଟା ସବୁ।
ଏଇସବୁ ମସଲା ଗୁଡ଼ିକ ଆଡ଼୍ କରିକି ତାକୁ ଭଲସେ ଗୋଳେଇବା। ଲାଷ୍ଟରେ ହେଉଛି ଫୁଡ଼୍ କଲର୍। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଏଇଟାକୁ ସ୍କିପ୍ କରିଦେବେ। ଆଉ ହାଲକା କିଛି ତେଲ ଦେଇ ତାପରେ ତାକୁ ଧୀରେ ଧୀରେ ମିକ୍ସ କରିବା। ହାଲକା ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ଛତୁରେ ମସଲା ଗୁଡ଼ିକ ମ୍ୟାରିନେଟ୍ ହୋଇସାରିଛି। ତାପରେ ଆମେ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିବା। ଧ୍ୟାନ ଦେବେ ଯେପରି ପାଣିଆ ନ ହୁଏ, ତାକୁ ହାଲକା କାଠୁଲିଆ କରିକି ଛାଣିବାକୁ ପଡ଼େ। ଆଉ ଗୋଟେ କଥା ହେଉଛି, ଆମ ଗାଁରେ ଯେହେତୁ ପାଳ ଛତୁ ମିଳୁଥିଲା, ସେଥିପାଇଁ ମୁଁ ପାଳ ଛତୁରେ ଏଇଟାକୁ ମୁଁ ବନେଇଛି। କିନ୍ତୁ ଆମର ବଟମ୍ ଛତୁରେ କିନ୍ତୁ ଭଲ ହୁଏ, ମାନେ ପକୋଡ଼ାଟା। ଆଉ ମାର୍କେଟରେ ସହଜରେ ମିଳିପାରୁଛି ବଟମ୍ ଛତୁ, କିନ୍ତୁ ବଟମ୍ ଛତୁରେ ପକୋଡ଼ାଟି ବହୁତ ସୁନ୍ଦର ହୁଏ।
ଚାଲନ୍ତୁ ଯିବା, ମାଛକୁ ଖାଇବାକୁ ଦେବା। ଦେଖନ୍ତୁ କେମିତି ଖାଉଛି ଆମ ପାଳିତ ମାଛ।
ଜୁମ୍ ହଉନି ରେ।
ଆଉ କ୍ଲିୟର ଅଛି ତ? ଖାଇଦେ, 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 ଖାଇଦେ। ଏଇଟା ବଢ଼ିଆ ହେଇଛି।
ଆଉ ସବୁଗୁଡ଼ା କ'ଣ ଛାଡ଼ୁଛନ୍ତି?
ସେ ସବୁ ଆକ୍ୱାରିୟମ ମାଛ। ଆକ୍ୱାରିୟମର ଗୋଟେ ରୋହି ଅଛି, ଚାନ୍ଦି, ରୂପଚାନ୍ଦି।
ଏଇଠି ଗୋଟେ ମାଗୁର ଟାଇପ୍ର ସେଇଟା ଅଛି, କ'ଣଟା?
ସେଟା ହଉଛି ଏଇଟା ଆମର ଯୋଉ ଏଥିରେ ନାହିଁ କି ଆକ୍ୱାରିୟମରେ? ସେଇଟା ଦେଖା, ଇଆଡ଼େ ଦେଖା। ଆମେ ଚାଲ ଇଆଡ଼େ ଯିବା। ଆମ ଶିକାର କରିବାରେ ବ୍ୟସ୍ତ।
ମୋତି ଆମର ଶିକାର କରୁଛି। କ'ଣ ଶିକାର କରୁଛି ମୋତି? ଆ ଆ ଆ ଆ।
ଆମ ଦିନେ ଶୁଣ।
ଭାଇ ଆମର ଲଙ୍କା ପାଇଁ ଯାଇଛନ୍ତି, ବାରି ଲଙ୍କା।
ଚଟଣିଟା ହବ, ଖିଆ ବି ହବ।
କ୍ଲାରିଟିଟା ନଙ୍ଘା ହେଉଛି, ନଙ୍ଘା କ୍ଲାରିଟି ହେଉଛି।
ସ୍ପେଶିଆଲ ବଡ଼ ଧନିଆ, ଯାହା କହନ୍ତି ହାଇବ୍ରିଡ୍ ଧନିଆ, ଏମିତି ଆମ ବାରି ଲଙ୍କା। ଚାଲନ୍ତୁ, ଏଇଟାକୁ ପୁରା ଜମିକିରି ଗୋଟେ କ'ଣ କରିବା?
ଚଟଣି ବନେଇବା।
ଚଟଣି ବନେଇବା। ଆଜି ତ ଆଇଁଷ ଖିଆ ହେବନି, ତେଣୁକରି ଏ ଆୟୋଜନଟି ହେଇଛି। ଏଇଟା ସବୁ ସରିଗଲା ପରେ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଚାଲନ୍ତୁ।
ଧନିଆ ପତ୍ର ଗୁଡ଼ିକ ଚୁନ ଚୁନ କରି କାଟିକି କାଟିଦେବା। ତାପରେ 4ରୁ 5 କୋଲା ରସୁଣ, ତାପରେ ଗୋଟେ ଟମାଟୋ ନେବା, ତାପରେ ବାରି ଲଙ୍କା, ହାଲକା ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ଆଉ ଲାଷ୍ଟକୁ ଦହି ଟିକେ ଦେବା। ତାପରେ ହାଲକା ଟିକେ ପାଣି ଦେଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଘରୋଇ ସ୍ପେଶିଆଲ ଚଟଣି ତିଆରି ହୋଇସାରିଛି। ବାକି ରହିଲା ଛତୁ ପକୋଡ଼ାକୁ ବନେଇବା ପାଇଁ। ଚାଲନ୍ତୁ ଯିବା। ଗ୍ୟାସଟିକୁ ଲଗେଇ କଡ଼େଇଟି ବସେଇଦେବା। ଦେଖନ୍ତୁ, ଆମର ଛତୁ ପୁରା ମ୍ୟାରିନେଟ୍ ହୋଇସାରିଛି। ବାକି ରହିଲା ତାକୁ ଆମେ ଛାଣିବା। କଡ଼େଇରେ ତେଲ ପକାଇଦେବା, ତାକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଅଲରେଡ଼ି ଗରମ ହୋଇସାରିଛି। ଏଥର ହାଲକା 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 କରିକି ଛୋଟ ଛୋଟ ପିସ୍ କରିକି ତାକୁ ଛାଣିବା। ଆପଣ ଏ ରେସିପିଟି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଭୁଲିବେନି ସବସ୍କ୍ରାଇବ୍ କରିବାକୁ ଆଉ ସେୟାର କରିବାକୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିବି, ଯାହାକି ଆପଣମାନେ ଦେଖିପାରିବେ।
କରିକି ଯାଇଥିଲି।
ଫାଇନାଲି ଆମର ଛତୁ ପକୋଡ଼ା ରେଡ଼ି, ଆମ ଚଟଣି ବି ରେଡ଼ି, ଖାଲି ଖାଇବାଟା ବାକି ରହିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।